ମୁଁ ଏଇଟା ଡେଲିଭରି ଦେଇ ଦେଇକି ସିଧା ସିଆଡ଼େ ମନ୍ଦିର ଯିବି, ହେଲା?
ତମେ ମନ୍ଦିର ଯାଅ, ଡେରି ହେଲେ ସକାଳ ଆଳତି ସରିଯିବ। ତମକୁ ଦୋକାନ ବି ତ ଓପନ୍ କରିବାର ଅଛି ନା, ମୁଁ ଟିଫିନ୍ ଡେଲିଭରି କରିଦେବି।
ହେଲେ ଆଡ୍ରେସ୍? ତମେ କ'ଣ ସେମାନଙ୍କ ଆଡ୍ରେସ୍ ଜାଣିଛ?
ହଁ, ଏ ଦେଖ, ଏ ଲିଷ୍ଟ ଦେଇକି ଯାଇଛି ମୋତେ ବିହାନ। ଏଥିରେ ସମସ୍ତଙ୍କ ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର ଅଛି।
କିନ୍ତୁ ପ୍ରଥମ ଦିନ ତମେ ସହଜରେ ସମସ୍ତଙ୍କ ଠିକଣା ପାଇବନି।
ଆରେ ସେମିତି କିଛି ନାହିଁ, ଦିଅ।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ମୋତେ ସମସ୍ତଙ୍କ ସାମ୍ନାରେ କାଲି ବେଜିତ କରି ଏଠି ଆଜି ଲୀଳା ଚଲେଇଛି। ରହିଥା, ତତେ ମୁଁ ଏଣିକି କେମିତି ନଚେଇବି ସେଇଟା ଜାଣିବୁ। ଶିବାନୀ, କ'ଣ ଚାଲିଛି ଏଠି ତମ ଦି ଜଣଙ୍କର? ସେ ଟାଇମ୍ ପାସ୍ ବନ୍ଦ କର, ଜଲ୍ଦି ମୋ ରୁମକୁ ଚା ନେଇକି ଆସ। ତମ ଭଳିଆ ମୂର୍ଖ ଲେଖାପଢ଼ା ନ ଜାଣିକି ଏଠିକି ଆସ କାହିଁକି? ଗାଁରେ ରହୁନ।
ଠିକ୍ କହିଛନ୍ତି ଆପଣ। ଆମ ଭଳିଆ ମୂର୍ଖ ଆପଣମାନଙ୍କ ଭଳିଆ ଲେଖାପଢ଼ା ଜାଣିଥିବା ଲୋକଙ୍କ ପାଖରେ ରହିଲେ ହିଁ ତ ଆମେ ଶିଖିବୁ।
ଆଚ୍ଛା, ମନେ ପଡ଼ିଲା, ଇଏ ସେଇ ଇଶାନ ନା? ଭାରି ଗର୍ବ ତାର, ବହୁତ ଆଟିଟ୍ୟୁଡ୍ ଦେଖାଉଥିଲା ସେଦିନ। ଆଚ୍ଛା, ଏବେ ଅପେକ୍ଷା କର, ଆଗକୁ କ'ଣ କ'ଣ ସବୁ ମୁଁ କରୁଛି। ଶିବାନୀ, ଶିବାନୀ, ଏତେ ଲେଟ୍ କ'ଣ ପାଇଁ ହେଉଛି? ଚା କ'ଣ ବଜାରରୁ ମଗାଉଛୁ?
ଆରେ ଆରେ, ଆରାମସେ ଯାଅ ଶିବାନୀ, ଏତେ ଏମର୍ଜେନ୍ସି କିଛି ନାହିଁ। ସେ ତୁମକୁ ଚା ମାଗୁଛି, ଆମ୍ବୁଲାନ୍ସ ଡାକିବା ପାଇଁ କହିନି।
ଶୁଣ, ତମେ ଯାଅ, ଏ ବାସନ ସବୁ ମୁଁ ସଫା କରିଦେବି।
ଶିବାନୀ, ଶିବାନୀ, ଆରେ ଚାଟା ଜଲ୍ଦି ନେଇକି ଆସେ।
ପ୍ରଥମେ ତମେ ମହାରାଣୀଙ୍କୁ ଚା ଦେଇକି ଆସ।
ଚାହା।
ସେଇଠି ରଖିଦେ। ରହ।
ବେଡସିଟ୍ଟା ଠିକ୍ରେ ଫୋଲ୍ଡ କରି ରଖିଦେ। ଆଉ ଶୁଣ, ମୋ ଡ୍ରେସ୍ ଗୁଡ଼ା ଫୋଲ୍ଡ କରି କବର୍ଡ ରଖିଦେ। ଇଏ କ'ଣ? ଥଣ୍ଡା ଚା?
କିନ୍ତୁ ମୁଁ ତ ଏଇ ସାଙ୍ଗେ ସାଙ୍ଗେ ବନେଇଥିଲି।
ଖାଲି ଚା ଆଣିଛୁ, ବ୍ରେଡ୍ କି ବିସ୍କିଟ୍ କିଛି ଆଣିପାରିଲୁନି? ତତେ କ'ଣ ସବୁ କଥା ଗୋଟେ ଗୋଟେ କରି କହିବାକୁ ପଡ଼ିବ ନା କ'ଣ?
କିନ୍ତୁ ରାନୀ, ତୁ ତ ଖାଲି ଚାହା ପାଇଁ କହିଥିଲୁ, ଆଉ ତ କିଛି ବି କହିନଥିଲୁ।
ଓ, ଏଇଟା ତାହେଲେ ମୋ ଭୁଲ ନାଇଁ?
ରାନୀ, ଏମିତି କପ୍ ଫିଙ୍ଗିଲେ ଏ କପ୍ କାହା ପାଦରେ ପଶିଯିବ।
ଶିବାନୀ, ଟିକେ ରୁହ, ଟିକେ ରୁହ। ସେଗୁଡ଼ା ଏଥିରେ ପକେଇ ଦିଅ।
ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ରହେ କି ନ ରହେ, ତୁ ଥିବୁ ମୋ ଭିତରେ। ମୁଁ ଯଦି କେବେ ହଜିଯାଏ କୋଉ ଭିଡ଼ରେ, ମୋ ପ୍ରେମ ଥିବ ତୋ ସାଥିରେ, ତୋ ସାଥିରେ।
ତମେ ମନ୍ଦିରକୁ ଯାଅ, ଆଳତି ସମୟ ହେଇଗଲାଣି।
କିନ୍ତୁ ଏସବୁ?
ମୁଁ ସଫା କରିଦେବି, ତମେ ଯାଅ।
ହେଲେ ତମେ ଏସବୁ?
ତମେ ଯାଅ।
ଈଶାନ ପ୍ରଥମେ ଶିବାନୀର ଟିଫିନ୍ କାମ ସମ୍ଭାଳିଲା, ଏବେ ମୁଁ ଶିବାନୀ ପାଇଁ ଯେଉଁ ନାଟକଟି ଆରମ୍ଭ କଲି, ସେ କାମକୁ ବି ସମ୍ଭାଳିଲାଣି। ଆଚ୍ଛା, ତାହେଲେ ତମେ ଦୁଇ ଜଣ ଦୁହିଁଙ୍କର ସାହାଯ୍ୟକାରୀ ପାଲଟି ଗଲଣି। ଦୁହେଁ ଦୁହିଁଙ୍କୁ ରକ୍ଷା କରିବା ପାଇଁ ବାହାରି ପଡ଼ୁଛ। ଏମିତି କିଛି ଗୋଟେ କରିବି ଯେମିତି ଦୁଇ ଜଣଙ୍କ ଉପରେ ପ୍ରତିଶୋଧ ନେଇହେବ।
ଡେଲିଭରି ଜଲ୍ଦି ଦେଇକି ଆସିବ, ଘରେ ଆହୁରି ବହୁତ କାମ ଅଛି।
ବାବା, ନେ ପାଣି ପିଇଦେ।
ଇଶାନ, ମୁଁ ତମକୁ କହିଥିଲି ନା, ଏଠି ରହିବା ପାଇଁ ହେଲେ ତମକୁ କାମ କରିବା ପାଇଁ ପଡ଼ିବ।
ହଁ, କୁହନ୍ତୁ।
ରତ୍ନା, ତାକୁ ଟିକେ ପାଣି ପିଇବାକୁ ଦେ।
ତମେ ଚୁପ୍ ରୁହ ଆଉ ନିଜ ରୁମ୍କୁ ଯାଅ। ସେଠି ଯେଉଁ ଲୁଚେଇକି ରଖିନ ତମର ଅଖାଦ୍ୟ ଚିପ୍ସ ଆଉ ଭୁଜିଆ, ତାକୁ ବସି ଖାଇବ। ଇଶାନ, ଦେଖ, ସେପଟେ ଯେଉଁ ଚାଉଳ ବସ୍ତା ଅଛି, ତାକୁ ନେଇକି ଷ୍ଟୋର ରୁମ୍ରେ ରଖିଦିଅ।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ।
ଏଗୁଡ଼ା ମତେ ଦିଅ। ତମେ କାହିଁକି ଦି ଜଣ ଆସିଲେ କହିଲ? ମୁଁ କ'ଣ ନେଇ ଆଣିଥାନ୍ତି? ଦଉନ।
ଚାଲ ଚାଲ, ତୁ ଚାଲ, ବ୍ୟସ୍ତ ହନା, ଆମେ ଠିକ ଅଛୁ, ଚାଲ।
ମଣିଷ ସମୟର ଦାସ ରେ, ସମୟର ଦାସ।
ଇଶାନ, ସେଠି ଗୋଟେ ଖଟିଆ ପଡ଼ିଛି, ତାକୁ ନେଇକି ସେପଟେ ରଖିଦିଅ।
ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା
ଶୁଣ, ଏ ସୋଫା ଗୁଡ଼ା ଧୂଳି ହେଇଯାଇଛି, ତାକୁ ଟିକେ ଝଡ଼ାଝଡ଼ି କରିଦିଅ।
ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁ।
ଏବେ କିଚେନକୁ ଆସ। ଦେଖ ଏ ଜାଗାଟା କେମିତି ପୁରା ମଇଳା ହେଇକି ପଡ଼ିଛି, ଏକୁ ଭଲ ଭାବରେ ସଫା କରିଦିଅ, ଯେମିତି ଟିକେ ବି ତେଲ ଦାଗ ନ ରହେ। ମୁହଁ ଦେଖିଲେ ଆଇନାରେ ଦେଖିଲା ଭଳିଆ ଯେମିତି ଲାଗିବ।
ଓକେ।
ମଣିଷ ସମୟର ଦାସରେ, ସମୟର ଦାସ।
ଈଶାନ, ପୁରା ଘରଟାକୁ ଝାଡ଼ୁ ମାରିକି ସଫା କରିଦିଅ। ଈଶାନ,
ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ।
ଚଟାଣ ସାରା ଦାଗ ହେଇଛି, ତାକୁ ଟିକେ ଭଲ ଭାବରେ ପୋଛିଦିଅ।
ଠିକ ଅଛି, ପୋଛି ଦଉଛି।
ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ।
ୟାକୁ ମୁଁ ଯାହା ବି କାମ ଦଉଛି ଇଏ ଆରାମରେ କରିଦଉଛି, ୟାକୁ ଆଉ କ'ଣ କାମ ଦେଇହବ? ଈଶାନ, ସେପଟେ ଦେଖ, ସେଠି ତ ସଫା କରିଥିଲ ନା, ତାହେଲେ ସେଠି ଏତେ ଅଳିଆ ହେଇକି କେମିତି ଅଛି? ଯାଅ ତାକୁ ଭଲସେ ସଫା କର।
ଏଇଟା ବି ସଫା କରିଦିଅ। ସଫା ପରେ ଭଲ ଭାବରେ ପଲିସ କରି ମୋ ରୁମ୍ରେ ରଖିଦେବ। କ'ଣ ହେଲା, ଏ କାମ ଆସେନି?
ସରି, ମୁଁ ଏ କାମ କରିପାରିବିନି।
କ'ଣ ହେଲା, କରିବନି?
ନା, ଏ କାମ ମୁଁ କରିବିନି।
ମମି ଦେଖ ୟାକୁ, ଶୁଣ ୟା କଥା, କେତେ ସାହସ ଆର, ମୋ ମୁହଁ ଉପରେ ନାଇଁ କରୁଛି। ତମେ ତାକୁ କହିଥିଲ ନା ତାକୁ ଯୋଉ କାମ ଦିଆଯିବ ସେ କରିବ ବୋଲି?
କ'ଣ ହେଲା, ମୋ ଝିଅର କାମ କରିବା ପାଇଁ କ'ଣ ପାଇଁ ମନା କରୁଛ? ମୁଁ ତମକୁ ପ୍ରଥମରୁ କହିଥିଲି ନା, ଏ ଘରେ ରହିବ ମାନେ ଏ ଘରେ ଯାହା ବି ମୁଁ କାମ କହିବି ତମକୁ କରିବା ପାଇଁ ପଡ଼ିବ। ଏଠି ମାଗଣାରେ ଖାଇ ମାଗଣାରେ ଏମିତି ରହିହବନି।
ମୁଁ ଏଠି ସବୁ କାମ ଏଇଥିପାଇଁ କରୁଛି ଯେ ମୁଁ ଶିବାନୀଙ୍କୁ ସମ୍ମାନ ଦିଏ, ବିହାନକୁ ବହୁତ ଭଲ ପାଏ, ଏ ଘରକୁ, ଏ ଘରର ଲୋକଙ୍କୁ ନିଜର ବୋଲି ଭାବେ। ଆଉ ନିଜ ଘର ପାଇଁ କାମ କରିବାରେ ମୋର ଟିକେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଆନ୍ତୁନି, ମୁଁ ଏ ଘରର ଚାକର ନୁହଁ। ମୁଁ ଏଠିକା ପର୍ସନାଲ କାମ କରିପାରିବିନି।
ପର୍ସନାଲ କାମ? ମୋ ଜୋତା ସଫା ଆଉ ପଲିସ କଲେ ତମର ଇଜ୍ଜତ ପଳେଇ ଯାଉଛି। ଏଇଟା କ'ଣ ଗୋଟେ ଛୋଟ କାମ?
କୌଣସି କାମ ଛୋଟ କି ବଡ଼ ନୁହଁ, କିନ୍ତୁ ଜାଣିଶୁଣି କାହା ସହିତ ଅମଣିଷ ଭଳିଆ ବିହେଭ୍ କରିବା ଭୁଲ ଆଉ ନିହାତି ଛୋଟ କାମ। ଆଉ ଆପଣ ମାଗଣାରେ ରହିବା କଥା କହୁଥିଲେ ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଘର ଭଡ଼ା ବାବଦକୁ ପ୍ରତି ମାସରେ 10,000 ଟଙ୍କା ଲେଖା ମିଳିଯିବ। ଆଉ ହଁ, ଆପଣଙ୍କର ଏ ଝିଅକୁ ଟିକେ ବୁଝେଇ ଦିଅନ୍ତୁ, ମଣିଷକୁ ମଣିଷ ଭଳିଆ ବିହେଭ୍ କରିବା ସେ ଶିଖନ୍ତୁ। ଆଗରୁ ବି ୟାଙ୍କ ସହିତ ମୋର ଥରେ ମୁକାବିଲା ହେଇଥିଲା, ସେତେବେଳେ ବି ୟାଙ୍କର ଯାହା ସମସ୍ୟା ଥିଲା ଏବେ ବି ଠିକ୍ ସେଇଆ ଅଛି, କିଛି ସୁଧୁରିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।